ଲଭ୍ ଜିହାଦରୁ ବର୍ତ୍ତିଗଲେ ଓଡ଼ିଆ ଯୁବତୀ। ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱରରେ ଲଭ୍ ଜିହାଦ ଉଦ୍ୟମ। ଝିଅର ଧର୍ମ ପରିବର୍ତ୍ତନ କରି କାଶ୍ମୀର ନେବାକୁ ଉଦ୍ୟମ କରୁଥିଲା ଯୁବକ। ଆଉ ପୁରୀ ନେବାବେଳେ ଯୁବତୀ ଜଣକ ଜାଣିପାରିଲେ। ଏନେଇ ମହିଳା ଥାନାରେ ଏତଲା ଦେଲେ। ପରେ ଯୁବକକୁ ଅଟକ ରଖି ପଚରାଉଚରା କରାଯାଉଛି। ଯୁବକଙ୍କ ନାଁ ସମୀର ମନସୁର ବୋଲି ସୂଚନା ମିଳିଛି। ପୁରା ଘଟଣା କିଭଳି ଭାବରେ ଥିଲା, ସେ ସମ୍ପର୍କରେ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଶୁଣିନେବା କ'ଣ ସୂଚନା ରହିଛି।
ଓଡ଼ିଶାରେ ଆସିଲା ଲଭ୍ ଜିହାଦ ଅଭିଯୋଗ। ଜଣେ ଯୁବତୀଙ୍କୁ କାଶ୍ମୀରର ଯୁବକ ଧର୍ମ ପରିବର୍ତ୍ତନ କରି ନିଜ ପ୍ରେମ ଜାଲରେ ଫସେଇ ବିବାହ କରିବା ପାଇଁ ଜବରଦସ୍ତି କରୁଥିଲେ। ଏନେଇ ଆଇନଜୀବୀ ଅଛନ୍ତି ଯୁବତୀଙ୍କର। ଆଜ୍ଞା, କ'ଣ କହିବେ, କ'ଣ ଘଟଣା ଥିଲା?
ବର୍ତ୍ତମାନ ଇଏ ତ ଗୋଟେ ଯେଉଁ ଘଟଣା ଘଟିଛି, ଇଏ ଅତି ଦୁର୍ଭାଗ୍ୟଜନକ ବି ଲଜ୍ଜାଜନକ ଘଟଣା। ସେ ଭଉଣୀଟି ଆମର ବିଭିନ୍ନ ମାଧ୍ୟମରେ ମୋର ଜଣେ ସମ୍ପର୍କୀୟ ଭାଇ, ସଂଗଠନର ଭାଇ ହିସାବରେ ସେ ତାକୁ ଆଣିକି ଆସିଥିଲେ। ଯେତେବେଳେ ଆମେ ତାକୁ ଦେଖିଥିଲୁ ଏଇଭଳି ଘଟଣା, ସେ ସାହସ ଜୁଟେଇ ପାରୁନଥିଲା। ଆମେ କମ୍ ସେ କମ୍ ଆଇନଜୀବୀ ହିସାବରେ ତାକୁ ସାହସ ଜୁଟେଇଲୁ ଯେ ତମେ ଯେଉଁ ତମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତମେ ଇମିଡ଼ିଏଟ୍ ଆଇନର ଦ୍ୱାରସ୍ଥ ହୁଅ। ଏବଂ ସିଏ ନିଜର ଯାହା ଯାହା ଘଟଣା ହେଇଥିଲା, ସେ ନିଜେ ଲେଖିକିରି ଦେଇଛନ୍ତି। ଏବଂ ତା ସହିତ ପ୍ରଥମେ ସେ ପୁଅ ଗୋଟେ ପ୍ରେମ ଜାଲରେ ଫସିବା ପାଇଁ ତାକୁ ବିଭିନ୍ନ ପ୍ରଲୋଭନ, ପ୍ରେମ ପ୍ରଲୋଭନ ଦେଖାଇ ତାକୁ ପୁରୀ ନେଇଥିଲା। ପୁରୀ ବିନା ଇଚ୍ଛାରେ ତା ସହିତ ଖରାପ ସମ୍ପର୍କ ରଖିଥିଲା ଏବଂ ତା ସହିତ ସମ୍ପର୍କ ତାର ଭିଡ଼ିଓ, ଖରାପ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଥିଲା। ତାକୁ ଯେତେବେଳେ ସେ ବିବାହ କରିବ ଏବଂ ଧର୍ମ ପରିବର୍ତ୍ତନ କରିବାକୁ ସେ ଭଉଣୀଟିକି କହିଥିଲା, ସେ ଭଉଣୀ ରାଜି ହେଇନଥିଲେ। ତାକୁ ଜବରଦସ୍ତି ବ୍ଲାକମେଲ୍ କରିଥିଲେ ଯେ ତୁ ଏ ଫଟୋ ମୁଁ ତୋର ଭାଇରାଲ କରିଦେବି ଏବଂ ତୁ ସମାଜରେ କଳଙ୍କିତ ହେଇଯିବୁ, ତୁ ସମାଜରେ ବର୍ବାଦ ହେଇଯିବୁ। ଏହା କହିକିରି ତାର ନିଜର ଝିଅର, ସେ ଭଉଣୀର ବାପାଙ୍କୁ ମଧ୍ୟ ସେ ଫଟୋ ପଠେଇଥିଲେ, ଖରାପ ଫଟୋ ପଠେଇଥିଲେ। ଏସବୁ ଜାଣିଲା ପରେ ସେ ଯାହା ହଉ ଭଗବାନ ଦ୍ୱାରା ଆମ ପାଖରେ ପହଞ୍ଚିଲା। ସେ ପହଞ୍ଚିଲା ପରେ ଆମେ ତାକୁ ନ୍ୟାୟର ଦିଗ ଦେଖେଇଥିଲୁ। ଇଏ କରିଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ଛାଡ଼ିଛି। ପଇସା ବି ତାଠୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପଇସା ବି ଯାହା ସେ ଅଭିଯୋଗ କରିଛି, ଆମକୁ କହିଛି, ଆମେ ସେ ଅନୁସାରେ କରୁଛୁ।
କେମିତି ଆପଣ ସେ ଝିଅ ସମ୍ପର୍କରେ କେମିତି ଆସିଲେ, କେମିତି?
ଝିଅ ବହୁତ ନିର୍ଯାତିତ ହେଲା ପରେ ଯୋଗାଯୋଗ କରିଥିଲା। ଯୋଗାଯୋଗ କଲା ପରେ ଆମେ ପୋଲିସର ଆଶ୍ରୟ ନେଇଥିଲୁ। ପୋଲିସଙ୍କ ସହଯୋଗରେ ସେ ଆଜି ଆରେଷ୍ଟ ହେଇଛି। ଝିଅକୁ ଦୀର୍ଘ 2 ବର୍ଷ ଧରି ସେ ନିର୍ଯାତନା ଦେଉଥିଲା, ବିଭିନ୍ନ ପ୍ରକାର ହାରାସମେଣ୍ଟ କରୁଥିଲା, ମାନସିକ ତାକୁ ଟର୍ଚର କରୁଥିଲା, ତାକୁ ପଇସା ମାଗୁଥିଲା, ଫାଇନାନ୍ସିଆଲି ସବୁବେଳେ ତାକୁ ହଇରାଣ କରୁଥିଲା ଏବଂ ଫିଜିକାଲି ବି ହଇରାଣ କରୁଥିଲା। କେତେବେଳେ କହୁଥିଲା ଭିଡ଼ିଓ ଭାଇରାଲ କରିଦେବି, କେତେବେଳେ କହୁଥିଲା ତୋ ପରିବାରକୁ ବର୍ବାଦ କରିଦେବି, ମୋର ବହୁତ ଉପର ଯାଏଁ ହାତ ଅଛି, ତୁ ମୋର କିଛି କରିପାରିବୁନି। ଝିଅଟି ଯେହେତୁ ଗୋଟେ ଗରିବ ଘରର ଝିଅ, ସେ ତାର ବାସ୍ତବିକ କିଛି କରିପାରୁନଥିଲା। ତାପରେ ସେ ଯୋଗାଯୋଗ କରିବା ପରେ ଏସବୁ ଘଟଣା ଘଟିଲା।
କ'ଣ ସେ ଆପଣ କ'ଣ ଅଭିଯୋଗ କରୁଛନ୍ତି ଧର୍ମ ପରିବର୍ତ୍ତନ ପାଇଁ? ସେ ଗୋଟେ ଲଭ୍ ଜିହାଦ ଭଳିଆ ଗୋଟେ ଷଡ଼ଯନ୍ତ୍ର ଥିଲା କି?
ହଁ, ଲଭ୍ ଜିହାଦର ଷଡ଼ଯନ୍ତ୍ର ଏଇଥିପାଇଁ କୁହାଯିବ, ଯଦି ସେ ବାସ୍ତବରେ ପ୍ରେମ କରିଥାନ୍ତା, ତାର ପ୍ରକୃତ ପରିଚୟ ସେ ଆରମ୍ଭରୁ ଦେଇଥାନ୍ତା। ପ୍ରଥମେ ସେ ପରିଚୟ ଦେଇଥିଲା, ତା ନାଁ ହେଉଛି ସମୀର ଏବଂ ହିନ୍ଦୁ ବୋଲି କହିଥିଲା। ଯୋଉ ଫ୍ରି ଫାୟାର ଗେମ୍ରୁ ଆରମ୍ଭ କରିଥିଲା, ଦୀର୍ଘ ଦିନ ଖେଳିଲା ପରେ ତା ସହିତ ଗେମ୍, ତାପରେ ତାକୁ ପ୍ରେମ ଜାଲରେ ଫସେଇଥିଲା। ଫସିଲା ପରେ ତାକୁ ଦେଖା କରିଥିଲା। ପରେ ଯେତେବେଳେ ବାହାଘର କଥା ଉଠିଲା, ଧର୍ମ ପରିବର୍ତ୍ତନ କଥା ଉଠିଲା, ଧର୍ମ ପରିବର୍ତ୍ତନ କରିବାରୁ ଝିଅ ମନା କରିବାରୁ ତାପରେ ତା ଭିଡ଼ିଓ ଭାଇରାଲ, ଏମିତି ସବୁ ଆରମ୍ଭ ହେଇଗଲା ତାର।
ସେ ଝିଅଟି ବହୁତ କିଛି ସହିବା ପରେ କୋଉଠୁ କଣ୍ଟାକ୍ଟ ନମ୍ବର ନେଇକି ମୋତେ ଆଇନଜୀବୀ ହିସାବରେ, ଗୋଟେ ଆଡଭୋକେଟ୍ ହିସାବରେ କଣ୍ଟାକ୍ଟ କଲା। ଯାହା ଯାହା ସେ କହିଲା, ସେ ଯାହା ଯାହା ଏଫଆଇଆରରେ ଲେଖିକି ଦେଇଛି, ସେଥିରୁ ଜଣା ପଡ଼ିଯାଉଛି ଏଇଟା ଗୋଟେ ଲଭ୍ ଜିହାଦ କେସ୍। ତାକୁ ଅନଲାଇନ ଗେମ୍, ଗୋଟେ ଫ୍ରି ଫାୟାର ଗେମ୍ ପ୍ଲାଟଫର୍ମରୁ ସେ ପୁଅ ସହିତ ତାର ଦେଖା। ସେ ପୁଅ ତା ନାଁ ସମୀର ବୋଲି କହିଛି। ସେ ପୁଅଟି ଯେତେବେଳେ ତା ସହିତ ଦେଖା ହେଇଛି ଆଉ ଏ ଜାଣିଛି ଯେ ସମୀର ମନସୁର, ତାପରେ ଝିଅଟି ମଧ୍ୟ ଟିକେ ବ୍ୟାକ୍ କରିବାକୁ ଚେଷ୍ଟା କରିଛି। ଶାରୀରିକ ସମ୍ପର୍କ ବାଧ୍ୟତା ପୂର୍ବକ ମଧ୍ୟ ତା ସହିତ ରଖିଛି, ରେପ୍ ତାକୁ ଜବରଦସ୍ତ ମଧ୍ୟ କରେଇଛି। କିନ୍ତୁ ସେ କ'ଣ ବୁଝେଇଥିଲା ସେ କଥା ମୁଁ ଏଇ ଫାଷ୍ଟ ମୋମେଣ୍ଟରେ କହିପାରିବିନି, କିନ୍ତୁ ଗୋଟେ କଥା କହିପାରିବି ଯେ ଝିଅ ଯେତେବେଳେ ରାଜି ହେଉନଥିଲା, ତାକୁ ଜବରଦସ୍ତ ଧର୍ମ ପରିବର୍ତ୍ତନ କରିକି ବିବାହ କରିବା ପାଇଁ କରାଯାଉଥିଲା, ପ୍ରଲୋଭିତ କରାଯାଉଥିଲା, ତେବେ ନିଶ୍ଚିତ ଭାବରେ ଏଇଟା ଲଭ୍ ଜିହାଦ କେସ୍ ହେଇଥିବ।
ଆମ ସହିତ ହେମନ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ହେମନ୍ତ, ଯେଉଁଭଳି ଭାବରେ ଯୁବତୀଙ୍କ ସମ୍ପର୍କିତ ବ୍ୟକ୍ତିବିଶେଷ ଏବଂ ତାଙ୍କର ଯେଉଁ ଆଇନଜୀବୀ ରହିଛନ୍ତି ସେମାନଙ୍କର ମନ୍ତବ୍ୟ ଆମେ ଶୁଣୁଥିଲେ, ୟାକୁ ଲଭ୍ ଜିହାଦ ବୋଲି ସେମାନେ ମନ୍ତବ୍ୟ ରଖୁଛନ୍ତି ଏବଂ ସେଇ ଆଧାରରେ ମଧ୍ୟ ମାମଲା ଆଗକୁ ବଢ଼ୁଛି, ଯେହେତୁ ପୋଲିସ ନିକଟରେ ଫେରାଦ ହୋଇଛନ୍ତି ଯୁବତୀ। କିନ୍ତୁ ଯେଉଁ କଥାଟି ଆସୁଛି, ସାଧାରଣତଃ ଆମେ ଗୋଟେ ଚର୍ଚ୍ଚା କରିଥାଉ ଯେ ପ୍ରେମ କୌଣସି ସୀମା ସରହଦ, ଜାତି ଧର୍ମକୁ ମାନେ ନାହିଁ। ପ୍ରେମରୁ କଥାଟି ବୋଧହୁଏ ଆରମ୍ଭ ହୋଇଥିଲା, ତାପରେ ଏ ପ୍ରସଙ୍ଗଟି ବର୍ତ୍ତମାନ ତାର ଆଉ ଟିକେ ସ୍ପଷ୍ଟତା ଆସି ଯୁବତୀ ଯାହା କହୁଛନ୍ତି ଲଭ୍ ଜିହାଦ ଆଡ଼କୁ ଅଗ୍ରସର ହେଇଥିଲା କି?
ଅନଲାଇନ୍ ପ୍ଲାଟଫର୍ମରେ ଗୋଟେ ପିଲା ସହିତ ଚିହ୍ନା ପରିଚୟ ହେଇଥିଲା। ତା ନାଁ ଯେହେତୁ ହିନ୍ଦୁ ନାଁ ଥିଲା, ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ସେଥିପାଇଁ।
ଆପଣ ଟ୍ରାପ୍ କରିଥିଲେ ମ୍ୟାଡ଼ାମ ସେ?
ଆଜ୍ଞା।
ସମୀର କଣ କହିକି ମ୍ୟାଡ଼ାମ ଆପଣଙ୍କୁ ଫସେଇଥିଲା ଏବଂ ଫ୍ରି ଫାୟାର ଆପଣ କେମିତି ଫସିଗଲେ?
ଫ୍ରେଣ୍ଡ ଫାଷ୍ଟ ତ ଭଲ ଫ୍ରେଣ୍ଡସିପ୍।
ମ୍ୟାଡ଼ାମ, ସେ ଆପଣଙ୍କ ଭିଡିଓ କେମିତି ପଠଉଥିଲା ବାପାଙ୍କୁ?
ବାସ୍, ଫ୍ରି ଫାୟାର ଫ୍ରେଣ୍ଡସିପ୍।
ଅଛି କରିଦେବା, ପ୍ଲିଜ ପ୍ଲିଜ, ଚାଲନ୍ତୁ।
ଆଜ୍ଞା।
ମ୍ୟାଡ଼ାମ, ସେ କଣ ଆପଣଙ୍କୁ ଧମକ ଦଉଥିଲା, ଜୋର ଜବରଦସ୍ତ ଧମକ ଦଉଥିଲା? କେମିତି ଜାଣିଲେ ମ୍ୟାଡ଼ାମ ସେ ଲଭ୍ ଜେହାଦ କରୁଛି ବୋଲି?
ମ୍ୟାଡ଼ାମ, କଣ କହିକି ସେ ଆପଣ କରୁଥିଲା? ଦେଖୁଥିଲେ ମୃଣାଳ, ଯେଉଁଭଳି ଭାବରେ ଯୁବତୀ ଜଣକ କହୁଛନ୍ତି ଯେ ଏଇ ଘଟଣାକୁ ନେଇକରି ପୁରାପୁରି ବର୍ଣ୍ଣନା କରୁଛନ୍ତି କେମିତି ଭାବରେ।
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି, ଆଉ କିଏ ସଫର ନ କରନ୍ତୁ, ବାସ୍ ଏତିକି କହିବାକୁ।
ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍, ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡ଼ାମ କଣ ମେସେଜ ଦେବେ? ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ କରନ୍ତୁ।
ଆଜ୍ଞା।
ଚାଲ ଚାଲ।
ନାଇଁ ପ୍ଲିଜ, ମୁଁ ଆଉ କିଛି କହିବିନି।
ଟିକେ ଟିକେ ଚାଲ।
ଆପଣ ଦେଖୁଥିଲେ ଯୁବକ ଜଣକ
ଦେଖୁଛନ୍ତି କେମିତି ମୃଣାଳ, ଯୁବତୀ ଜଣକ ବର୍ତ୍ତମାନ ତାଙ୍କର ବୟାନ ସରିଛି। ତାଙ୍କୁ ବୟାନ ତାକୁ ବର୍ତ୍ତମାନ ତାଙ୍କୁ ନିଆଯାଉଛି ମେଡ଼ିକାଲକୁ। ତେଣୁ ବର୍ତ୍ତମାନ ବିଶେଷ କରି ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ମନର କଥା କହୁଥିଲେ, କିଭଳି ସମୀର ମନସୁର ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା, ଭିଡ଼ିଓ ତାକୁ ଇଏ କରିକି ଫସାଇଥିଲା ଓ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବିବାହ କରିଥିଲା ଓ ତାଙ୍କୁ ବ୍ଲାକମେଲ କରିଥିଲା। ପୁରା ଘଟଣାକୁ ନେଇକରି ସେ ପୁରା ଘଟଣାକୁ ନେଇକରି
ମ୍ୟାଡ଼ାମ, ଜିହାଦକୁ ନେଇକି କିଛି କହୁଥିଲେ କି ଆପଣଙ୍କୁ? ଧର୍ମ ବଦଳାଇବା ପାଇଁ କିଛି କହୁଥିଲେ କି?
ଆଉ ଟିକେ ରୁହନ୍ତୁ, ସେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି, ପ୍ଲିଜ ଟିକେ ଟିକେ।
ମ୍ୟାଡ଼ାମ, ଧର୍ମ ବଦଳାଇବାକୁ ନେଇକି କିଛି
ଛାଡ଼ିଦିଅ, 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 ଛାଡ଼ିଦିଅ।
ଦେଖୁଥିଲେ ମୃଣାଳ, ଯେଉଁଭଳି ଭାବରେ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ସହ
ସେ ସୀମିତ ବିବୃତ୍ତି ରଖୁଛନ୍ତି। ଯେମିତି ଆମେ ଦେଖୁଛେ ଯେ ଯଦିଓ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଭାବିକ କ୍ରମେ ତାଙ୍କଠାରୁ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ହେମନ୍ତ, ଆପଣ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଯଦିଓ ସେ ସୀମିତ ମନ୍ତବ୍ୟ ରଖୁଛନ୍ତି, କିନ୍ତୁ ଯେଉଁ ପ୍ରଶ୍ନଟି ଆସୁଥିଲା, ଯେଉଁଭଳି ଭାବରେ ଲଭ୍ ଜିହାଦ ବୋଲି ଯାହାକୁ କୁହାଯାଉଛି, ତାଙ୍କର ଅଭିଯୋଗ ରହିଛି ଆଉ ସେ ଏଥିରୁ ବର୍ତ୍ତି ଯାଇଛନ୍ତି ବୋଲି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ପ୍ରଥମରୁ ରଖୁଥିଲି ଯେ ଯେମିତି ଆମେ ବିଭିନ୍ନ ସମୟରେ ଦେଖିଥାଉ, ଆଲୋଚନା କରାଯାଏ, ପ୍ରେମ ସୀମା ସରହଦ, ଧର୍ମ, ଜାତି କିଛି ମାନେ ନାହିଁ। କିନ୍ତୁ ଏଠି ଯେଉଁ ଲଭ୍ ଜିହାଦ ବୋଲି ଯାହାକୁ କୁହାଯାଉଛି, କେବଳ ଧର୍ମ ପରିବର୍ତ୍ତନ କରିବା ପାଇଁ ତାଙ୍କୁ କୁହାଗଲା, ସେଇଥିପାଇଁ ମାନେ ୟାକୁ ଲଭ୍ ଜିହାଦ ବୋଲି କୁହାଯାଉଛି କି ନା ମାନେ ଯୁବତୀଙ୍କର ଯେମିତି ପ୍ରେମ ସମ୍ପର୍କ ରହିଥିଲା, ଭଲ ପାଇବା ତାଙ୍କ ସହିତ ରହିଥିଲା, ପରବର୍ତ୍ତୀ ସମୟରେ ତିକ୍ତତାକୁ ତାହା ପରିବର୍ତ୍ତିତ ହେଇଥିଲା?
ଆଚ୍ଛା।
ହେମନ୍ତ।
ମହିଳା ଥାନା ପୁଲିସ, ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ ଏସିପି ଏବଂ ଜୋନ୍ 1 ଏସିପି।
ହେମନ୍ତ, ଶୁଣିପାରୁଛନ୍ତି? ତେଣୁ ଯେଉଁଭଳି ଭାବରେ ଲଭ୍ ଜିହାଦରୁ ଯୁବତୀ ଜଣକ ବର୍ତ୍ତି ଯାଇଛନ୍ତି, ଯେଉଁଭଳି ଆମେ ଦେଖୁଥିଲେ ତାଙ୍କର ମାନେ ସମ୍ୟକ ପ୍ରତିକ୍ରିୟା, ପୁରା ବିସ୍ତୃତ ସୂଚନା ଯଦିଓ ସେ ଦେଇନାହାନ୍ତି, କିନ୍ତୁ ତାଙ୍କର ଆଇନଜୀବୀ ଏବଂ ତାଙ୍କ ସମ୍ପର୍କିତ ବ୍ୟକ୍ତିବିଶେଷମାନେ ଯେଉଁଭଳି ସୂଚନା ଦେଇଛନ୍ତି, ଲଭ୍ ଜିହାଦ ବୋଲି କୁହାଯାଇଛି। ଲଭ୍ ଜିହାଦ, ହେମନ୍ତ, ଯେଉଁଭଳି ଚର୍ଚ୍ଚା କରାଯାଉଛି, ୟାକୁ ଲଭ୍ ଜିହାଦ ବୋଲି କାହିଁକି କୁହାଯାଉଛି? ଏବଂ ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ, ପ୍ରେମ ସୀମା ସରହଦ, ଜାତି ଧର୍ମ କିଛି ମାନେ ନାହିଁ, ପ୍ରେମ ସମ୍ପର୍କରୁ କଥାଟି ଆରମ୍ଭ ହୋଇଛି ବୋଲି ଆଲୋଚନା କରାଯାଉଛି, କିନ୍ତୁ ଯେତେବେଳେ ଧର୍ମ ପରିବର୍ତ୍ତନ କଥା ଆସିଛି, ସେତେବେଳେ ତାକୁ ଲଭ୍ ଜିହାଦ ବୋଲି ଆଖ୍ୟା ଦିଆଯାଉଛି କି?
2022ରୁ ଥିଲା ସମ୍ପର୍କ। ଗୋଟେ ଫ୍ରି ଫାୟାର ଗୋଟେ ଭିଡ଼ିଓ ଗେମ୍ରୁ ଆରମ୍ଭ ହୋଇଥିଲା ସମ୍ପର୍କ। ପରେ ଯେତେବେଳେ ସେ ଏକାନ୍ତ ହେଲେ, ପୁରୀ ଗଲେ, ସେତେବେଳେ ଯୁବତୀ ଜାଣିବାକୁ ପାଇଲେ ସେ ଜଣେ ଅନ୍ୟ ଜାତିର ବା ମୁସଲମାନ ଜାତିର। ତେଣୁ ସେ ତାହାକୁ ବିରୋଧ କରିଥିଲେ। ତାପରେ ତାଙ୍କୁ ମଧ୍ୟ ସେଇ ସମୀର ଯିଏ ତାଙ୍କୁ ଧର୍ମ ପରିବର୍ତ୍ତନ କରି ବିବାହ କରିବା ପାଇଁ ବାଧ୍ୟ କରିଥିଲେ ଓ ତାଙ୍କ ସହିତ ଶାରୀରିକ ସମ୍ପର୍କ ଜୋର ଜବରଦସ୍ତି ରଖିଥିଲେ ଓ ତାପରେ ତାଙ୍କର ଯେଉଁ ଭିଡ଼ିଓ କରି ତାକୁ ଭାଇରାଲ କରିଥିଲେ ଓ ଭାଇରାଲ କରିବା ସହ ଏହି ଭିଡ଼ିଓକୁ ମଧ୍ୟ ତାଙ୍କ ବାପା ମାଆଙ୍କ ପାଖକୁ ପଠାଇ ଲକ୍ଷାଧିକ ଟଙ୍କା ନେଇଥିବା ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ଏଇ ଘଟଣାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ଘଟଣାରେ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ତାଙ୍କର ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ପରେ ତାଙ୍କର
ତେଣୁ ପୋଲିସ ତଦନ୍ତ କରୁଛି, ପୁରା ମାମଲାର କିଭଳି ଭାବରେ ବିଭିନ୍ନ ଦିଗ ରହିଛି ତାକୁ ନେଇ ତର୍ଜମା କରାଯାଉଛି। ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା ଏବଂ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି କିଛି ତଥ୍ୟ ହସ୍ତଗତ ହେବ।